ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜ୍ଞା ମାନେ, ଆଜି ଭତ୍ତାକେ ନେଇକରି ଆଉ ଗୋଟେ ବଡ଼ ଅପଡ଼େଟ୍ ହେଇছে, ଯେନ୍ଟା ଆପଣମାନଙ୍କ ଲାଗି ବହୁତ ହେଲ୍ପଫୁଲ୍ ହେଇପାରବା। ଆଜି 3000 ଭତ୍ତାକେ ନେଇକରି ବିଶେଷ ଡିସ୍କସନ୍ ହେବା, ଯାହାର ଫଳରେ ଆପଣ 3000 ଭତ୍ତା ଭବିଷ୍ୟତରେ ପାଇପାରବେ। ତ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍, ପାଖେ ଥିବା ବେଲ୍ ଆଇକନ୍କେ ଟଚ୍ କରିଥନ୍, ଯାହାଫଳରେ ସବୁ ଇନଫର୍ମେସନ୍ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇପାରବା। ଆପଣ ସବୁ ଭଲ ଭଲ ଖବର ମାନେ, ଭଲ ଭଲ ଅପଡ଼େଟ୍ ମାନେ ପାଇପାରିବେ। ତ ବର୍ତ୍ତମାନ ଭତ୍ତା ହିତାଧିକାରୀ ଲାଗି ଗୋଟେ ବଢ଼ିଆ ଚାନ୍ସଟେ ହେଇଛି ନିଜର ଦାବି ପ୍ରସ୍ତୁତ କରବାର୍ ଲାଗି, ନିଜର ଅପିଲ ରଖବାର୍ ଲାଗି। ତ ଆଜ୍ଞା ମାନେ, ଏତେ ଦିନ ଧରିକରି ଆମେ ଲଢ଼େଇ କରିଛୁ 3000 ଭତ୍ତାକେ ନେଇକରି। ସରକାର ତ ବହୁତ ଜଣକୁ ବର୍ତ୍ତମାନ 3500 ଟଙ୍କା ଦେଇଦେଲେ, ଯେନ୍ଟାକି 4.5 ଲାଖ ପାଖାପାଖି ଲୋକ ବର୍ତ୍ତମାନ 3500 ଟଙ୍କା ପାଉଛନ୍। ଯେନ୍ମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ କିମ୍ବା 80% ଅଧିକ ଡିଜାବିଲିଟି ଅଛେ, ସେମାନେ ବର୍ତ୍ତମାନ 3500 ଟଙ୍କା ପାଉଛନ୍। କିନ୍ତୁ ସରକାର ଭୁଲିଗଲେ ସେମାନଙ୍କୁ, ଯେନ୍ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ କିମ୍ବା କମ୍ ପରସେଣ୍ଟ ଅଛି, ଯାହାର ଡିଜାବିଲିଟି କମ୍ ପରସେଣ୍ଟ ଅଛି, ବିଧବା, ଭିନ୍ନକ୍ଷମ, ବିକଳାଙ୍ଗ, ଏ ସମସ୍ତଙ୍କୁ ଭୁଲିଗଲେ ଭଳିଆ ଲାଗୁଛି। ତ ବର୍ତ୍ତମାନ ଆମକୁ ଆମର ହକ୍ ଲାଗି ଅପିଲ କରିବାକୁ ପଡ଼ବା ସରକାରଙ୍କୁ, ଯେହେତୁ ସେ ପ୍ରତିଶ୍ରୁତି ଦେଇଛନ୍ କି ଆମର ସମସ୍ତଙ୍କର 3000 ଟଙ୍କା କରାହେବା ବୋଲି, ଏପର୍ଯ୍ୟନ୍ତ ନାଇଁ କରବାର, ଅପେକ୍ଷା କରିକି ରହିଛୁ ଆମେ। ତାହେଲେ ଗୋଟେ ବଢ଼ିଆ ଚାନ୍ସଟେ ଅଛି ଆମର ହକ୍ ଲାଗି ଆମେ ସରକାରକୁ ନିବେଦନ କରବାର୍ ଲାଗି। ତ ଆଜ୍ଞା ମାନେ, ଏତେ ଦିନ ଧରିକରି ଆମେ ସଂଘର୍ଷ କରି କରି ଆସିଛୁ ଯେନ୍ଟା 3000 ଭତ୍ତାକେ ନେଇକରି। ଆପଣମାନେ ସମସ୍ତେ ଜାଣିଥିବେ, ବିଭିନ୍ନ ପ୍ରକାର ଆନ୍ଦୋଳନ ଚାଲିଛେ ବିଭିନ୍ନ ଡିଷ୍ଟ୍ରିକ୍ଟ, ବିଭିନ୍ନ ବ୍ଲକରେ, ବିଭିନ୍ନ ଗାଁରେ। ତ ସରକାର ସେଥିପ୍ରତି ବିଶେଷ କରି ଧ୍ୟାନ ନାଇଁ ଦେବାର୍। ତ ଏଥିର୍ଲାଗି ଆମର ଯେନ୍ ଆଗାମୀ ବିଧାନସଭା ହେବା, ଯେନ୍ଟାକି ବଢ଼ିଆ ଚାନ୍ସଟେ ଅଛେ, ଯେନୁ ଆମେ ଜନମତ ରଖିପାର୍ମା, ଆମେ ଅନଲାଇନ୍ ଜନମତ ଦେଇପାର୍ମା ନିଜର ସେସବୁ ନେଇକରି ଆଜି ଭିଡ଼ିଓଟା ଅଛି। ତ ଆପଣମାନେ ଭିଡ଼ିଓକେ ଧ୍ୟାନ ସେ ଦେଖୁନ୍, ସ୍କିପ୍ ନାଇଁ କରିବେ, କାରଣ ଏନ୍ତା କମ୍ ଚ୍ୟାନେଲ୍ ଅଛନ୍ ଯେନ୍ମାନେ କି ଆପଣମାନଙ୍କର ଲାଗି ଲଢ଼ୁଛନ୍, ଭତ୍ତାର ଲାଗି ଲଢ଼ୁଛନ୍। ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସାଙ୍ଗେ ଆପଣମାନେ ଯୋଡ଼ି ହେଇକରି ରହିଥନ୍, ଯାହାର ଫଳରେ ଆମେ ପ୍ରତ୍ୟେକ ଦିନ ସରକାରକୁ କିଛି ନା କିଛି ମେସେଜ୍ ପଠାବାର୍କେ ଚେଷ୍ଟା କରୁଛୁଁ। ତ ଆଜ୍ଞା ମାନେ, ଆମେ ଯେନ୍ ଆଶାରେ ଥିଲା, ଇଲେକ୍ସନ୍ ଆଗରୁ ସମସ୍ତେ ଭୋଟ୍ ଦେଇଥିଲା ସରକାରକୁ, କିନ୍ତୁ ସରକାର କେବଳ କିଛି ଲୋକର ଭତ୍ତାକେ ବୃଦ୍ଧି କଲେ, ଆମ ସମକୁ ଭୁଲିଗଲେ। ତ ସେ ସମସ୍ତେ ବର୍ତ୍ତମାନ ଚାନ୍ସ ପାଇଛୁଁ ଆଗାମୀ ବିଧାନସଭାରେ ଯେନ୍ ଅପିଲ କରବାଟା ଆମର। ତ ସେଟା ଆମର ଫେବୃଆରୀ 13 ତାରିଖରେ ବିଧାନସଭା ହେବାର୍କେ ଯାଉଛି ଆଜ୍ଞା ମାନେ। ତ 13 ତାରିଖରେ ବିଧାନସଭା ବସବା, 17 ତାରିଖ ବଜେଟ୍ ପାସ୍ ହେବା। ତ ଆଜ୍ଞା ମାନେ, ଏଇଟା ଗୋଟେ ବଢ଼ିଆ ଚାନ୍ସ ଅଛି, ଯେନ୍ ଯାହାର ଫଳରେ କି ବଜେଟ୍ରେ ସରକାରକୁ 3000 ଟଙ୍କା ସମସ୍ତଙ୍କ ଲାଗି ଘୋଷଣା କରବାର୍ ଲାଗି ଅନୁଦାନ ଫଣ୍ଡ ସ୍ଥାୟୀ ରଖବାର୍ କଥା ସରକାର, ଯାହାଫଳରେ ସମସ୍ତଙ୍କର ଭତ୍ତା 3000 ଟଙ୍କା ହେଇପାରବା। ତ ଏଥିର୍ଲାଗି ଆମେ ଯେନ୍ତା ଲଢ଼ୁଥିଲା ସେନ୍ତା ଲଢ଼ମା। ଯେ ପର୍ଯ୍ୟନ୍ତ ଭତ୍ତା 3000 ଟଙ୍କା ନାଇଁ ହେଇଛେ, ସେ ପର୍ଯ୍ୟନ୍ତ ଆମେ ସବୁଦିନ ପ୍ରତ୍ୟେକ ଦିନ କିଛି ନା କିଛି ସରକାରକୁ ମେସେଜ୍ ଦେବାର୍କେ ଚେଷ୍ଟା କର୍ମା। ତ ଆଜ୍ଞା ମାନେ, ଆମର ଗୋଟେ କର୍ତ୍ତବ୍ୟ ବର୍ତ୍ତମାନ ହଉଛେ କି ଯେନ୍ ଅନଲାଇନ୍ ଆପଣଙ୍କର ହେସି ମତଦାନ, ଯେନ୍ମାନେ ବି ଆଜ୍ଞା ମାନେ ଦଉଛନ୍, ବିଶେଷ କରି 3000 ଭତ୍ତାକେ ନେଇକରି ମେସେଜ୍ ଦଉନ୍ ସରକାରକୁ, ଯେନ୍ଟା ହ୍ୱାଟ୍ସଅପ୍ ମାଧ୍ୟମରେ ହେସି କିମ୍ବା ଯେନ୍ ୱେବସାଇଟ୍ରେ ହେସି ସେଟା। ଯଦି ଆପଣ ସେଥି ପ୍ରୋସେସ୍ ନାଇଁ ଜାନି ବେଲେ ଆପଣ ଭତ୍ତା ସଂଘର୍ଷ ଗ୍ରୁପ୍ ସାଙ୍ଗେ ଯୋଡ଼ି ହେଇଯାଉନ୍, ଯେନ୍ଟା ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେନ୍ଥିରେ ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ନିଜର ମତ ରଖିପାରିବେ। ତାରପରେ ଆପଣ ଆଉ ଗୋଟେ କାମ କରିପାରିବେ, ଯେନ୍ ଆମର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପୋର୍ଟାଲ୍ ଅଛି, ଯେନ୍ଟାକି ଆପଣ ଅନଲାଇନ୍ ନିଜର କିଛି ପ୍ରୋବ୍ଲେମ୍ ଅଛି ଯଦି ସେଇଟା ଅପିଲ କରିପାରିବେ, ଦାଖଲ କରିପାରିବେ। ତ ବର୍ତ୍ତମାନ ଆମକୁ ସେ ପୋର୍ଟାଲ୍ ଯାଇକରି 3000 ଟଙ୍କା ଭତ୍ତାର ଲାଗି ସମସ୍ତେ ଅପିଲ କରିବାକୁ ପଡ଼ବା, ଯାହାର ଫଳରେ ସମସ୍ତଙ୍କର ମେସେଜ୍ ସରକାରଙ୍କର ପାଖକେ ପହଞ୍ଚି ପାରବା, ଯାହାର ଫଳରେ ସରକାର ନିଶ୍ଚିତ ଭାବେ ସମସ୍ତଙ୍କର ଭତ୍ତା 3000 କରବାକେ ବାଧ୍ୟ ହେବେ। ତ ଆଜ୍ଞା ମାନେ, ଆପଣଙ୍କୁ ଘରେ ବସିଲେ ନୁହେଁ, ଘରେ ଥାଇକରି ବି ଆପଣ ଚାହିଁଲେ ସରକାରଙ୍କ ପାଖକେ ମେସେଜ୍ ଦେଇପାରିବେ। ଆମେ ଯେନ୍ତା ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଦିନ ଆପଣଙ୍କ ମାନଙ୍କର ଲାଗି ଭିଡ଼ିଓ ବନଉଛନ୍, ଆପଣ ଚାହିଁଲେ ସରକାରଙ୍କର ପୋର୍ଟାଲ୍କେ ଯାଇକରି ଅଭିଯୋଗ ଦାଖଲ କରିପାରିବେ। ସେଇଟା ସହଜ ପ୍ରୋସେସ୍ ହେ, ଯେନ୍ଟାକି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସାଇଟ୍ ଅଛି, ସେନ୍କେ ଯାଇକରି ଆପଣ ଅଭିଯୋଗ ଦାଖଲ କରିପାରିବେ ଓଡ଼ିଆ କିମ୍ବା ଇଂଲିଶରେ। ତ ସେସବୁ ପନ୍ଥା ବର୍ତ୍ତମାନ ଅବଲମ୍ବନ କରବାର୍ ପଡ଼ବା। 3000 ଟଙ୍କା ଭତ୍ତା ଲାଗି ଆମକୁ ପ୍ରତ୍ୟେକ ଦିନ କିଛି ନା କିଛି ମେସେଜ୍ ଦେବାର୍ ପଡ଼ବା ସରକାରକୁ, ଯାହାଫଳରେ ବାରମ୍ବାର ମେସେଜ୍ ଦେବା ଦ୍ୱାରା ସରକାରଙ୍କର କର୍ଣ୍ଣପାତ ହେଇପାରବା।
ନିଶ୍ଚିତ ଭାବରେ କିଛି ନା କିଛି ମେସେଜ୍ ସରକାରଙ୍କର ପାଖକେ ଯାଉଛେ, କିନ୍ତୁ ସେ ଏଥି ପ୍ରତି ସଜାଗ ନାଇଁ ହେଇପାରବାର୍। ତ ମେନ୍ କରି ବେଶୀ କରି ଟିକେ ଆପଣ ଯଦି ଫୋର୍ସଫୁଲି କର୍ମା, ତ ନିଶ୍ଚିତ ଭାବେ ସରକାରଙ୍କର ପାଖକେ ମେସେଜଟା ଷ୍ଟ୍ରଙ୍ଗଲି ଯିବା, ଯାହାର ଫଳରେ ସେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବେ। ତ ଆଜ୍ଞା ମାନେ, ଏଇଟା ଆମର ଲାଗି କିଛି ଖରାପ କାମ ନୁହେଁ। ଯେନ୍ଟା ସରକାର ନିଜର ମୁହେଁ ତାମାନେ ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ, ସେଥିର୍ଲାଗି ବର୍ତ୍ତମାନ ଆମେ ତାଙ୍କୁ ବିଶ୍ୱାସ କରିକିରି ତାଙ୍କୁ ଭୋଟ ବି ଦେଲା, ସମସ୍ତେ ଜୟଯୁକ୍ତ କଲା କି ସମସ୍ତଙ୍କର 3000 ଟଙ୍କା ଭତ୍ତା ହେଇଯିବା ବୋଲେ। ବର୍ତ୍ତମାନ ସରକାର ସେଥିପ୍ରତି ଧ୍ୟାନ ନାଇଁ ଦେବାର, ସେଥିର୍ଲାଗି ଆମକୁ ଷ୍ଟେପ୍ ଉଠାବାର୍କେ ପଡ଼ୁଛେ। ତ ସମସ୍ତେ ଟିକେ କଷସି କରି କରୁନ୍, ଯାହାର ଫଳରେ ସମସ୍ତଙ୍କର ମେସେଜ୍ ଗଲେ ଗୋଟେ ବଡ଼ ଭାଇବ୍ ସୃଷ୍ଟି ହେବା, ଯାହାର ଫଳରେ ସରକାର ନିଶ୍ଚିତ ଭାବରେ ଆପଣଙ୍କର ଭତ୍ତା 3000ରୁ 3500 ଟଙ୍କା କରିପାରିବେ। ତ ଏଇ ଯେନ୍ ବଜେଟଟା ପ୍ରସ୍ତୁତ ହେବା, ଏଇଟା ଆପଣଙ୍କର ଫେବୃଆରୀ 13 ତାରିଖ ଷ୍ଟାର୍ଟ ହେଉଛି ଓ ଆପଣଙ୍କର 17 ତାରିଖରେ ତାର ବଜେଟ୍ ଉପସ୍ଥାପନ କରାହେବା। ତ ଆଜ୍ଞା ମାନେ, ଏଇଟା ଗୋଟେ ବହୁତ ବଡ଼ ଚାନ୍ସ ଆପଣମାନଙ୍କର ଲାଗି, ଗୋଲ୍ଡେନ୍ ଅପରଚ୍ୟୁନିଟି। ତ ଏତେ ଦିନ ଭିତରେ ଯେତେ ପାରୁଛନ୍ ଆପଣ ସରକାରକୁ ଟିକେ ଫୋର୍ସ କରୁନ୍ 3000 ଟଙ୍କା ଭତ୍ତା କରବାର୍ ଲାଗି। ତାରପରେ ଆଉ ଗୋଟେ କଥା କହିମି, ଆମର ଭତ୍ତା ସଂଘର୍ଷ ସମିତି ଅଛନ୍, ଯେନ୍ ମେମ୍ବର ମାନେ ଅଛନ୍ କିମ୍ବା ଯେନ୍ ଲିଡ଼ର ମାନେ ଅଛନ୍, ସମସ୍ତେ ଟିକେ ଆଉ ଟିକେ କୋସିସ୍ କରି କରୁନ୍, ଯାହାର ଫଳରେ ଯେନ୍ତା ଆପଣଙ୍କର 3500 ଟଙ୍କା ବର୍ତ୍ତମାନ କିଛି ଜଣଙ୍କରଟା ହେଇପାରିଛି ଆପଣମାନଙ୍କର ବହୁତ ସପୋର୍ଟ ଲାଗି, ସେନ୍ତା 3000 ଟଙ୍କା ବି ସମକିରର୍ ଲାଗି ହେଇପାରୁ। ଆପଣମାନେ ତ ବହୁତ ଜାଗାରେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛନ୍, ଭୁବନେଶ୍ୱର ଘେରାଉ କରିଛନ୍। ତ ଏଇ କିଛି ଦିନ ଭିତରେ କିଛି ଗୋଟେ ଏନ୍ତା କରୁନ୍, ଯେନ୍ତାକି ସରକାର ବିଶେଷ ଭାବେ ତାଙ୍କର ଦୃଷ୍ଟିପାତ ହେଇପାରବା। ଏତେ ଏତେ ଲୋକ ଅଛନ୍, ଆପଣଙ୍କ 45 ଲକ୍ଷ ପାଖାପାଖି ଲୋକ ଅଛନ୍, ଯେନ୍ମାନେ କି ଭତ୍ତା 3000 ଟଙ୍କା ପାଇବାରେ ବଞ୍ଚିତ ହେଇଛନ୍ ବର୍ତ୍ତମାନ। ସେ ସମସ୍ତେ ପାଇଲେ ଗୋଟେ ସମସ୍ତଙ୍କୁ କିଛି ନା କିଛି ହେଲ୍ପ ହେଇପାରବା। ସବୁ ଗରିବ ଲୋକ, ସବୁ ଅସହାୟ ଲୋକ ଯେନ୍ମାନେ ଭତ୍ତା ପାଉଛନ୍, ସେମାନଙ୍କର ଭଲ୍ ହେଲେ ଆଜ୍ଞା ଆପଣମାନଙ୍କର ବି ଭଲ୍ ହେବା, ଆପଣଙ୍କୁ ବି ଭଗବାନ ଆଶୀର୍ବାଦ କରିବେ। ତ ନିଶ୍ଚିତ ଭାବରେ ସମସ୍ତଙ୍କର ସପୋର୍ଟ ରହୁ। ଆଶା କରୁଛୁ ଆପଣମାନଙ୍କର ସମସ୍ତଙ୍କର ଭତ୍ତା 3000 ଟଙ୍କା ହେଇଯାଉ। ତ ଭିଡ଼ିଓକେ ସେୟାର କରୁନ୍, ଯାହାଫଳରେ ସମସ୍ତେ ଓଡ଼ିଶାବାସୀ ଏ ଭିଡ଼ିଓକୁ ଜାଣିପାରିବେ, ନିଜର ଷ୍ଟେପ୍ ମାନେ ନିଜର ପନ୍ଥା ଅବଲମ୍ବନ କରିପାରିବେ। ଧନ୍ୟବାଦ ଆଜ୍ଞା ମାନେ, ଆପଣମାନେ ଏନ୍ତା ଭଲ ପାଇବାର ଦଉଥନ୍, ଯାହାଫଳରେ ଏନ୍ତା ପ୍ରତ୍ୟେକ ଦିନ ଆମେ ଭିଡ଼ିଓ ପ୍ରୋଭାଇଡ଼ କରୁଥାଉ।